24,032 ର୍ୟାଙ୍କରେ।
15,175।
ଆଶାର ଆଲୋକ ଭଳିଆ।
ଛୁଆ ବେଲେ ବି ଭଲ ପଢୁଥିଲା, ମନେ ରଖି ଦଉଥିଲା।
ଚାଷୀ ଜୀବନରେ ଗୋଟେ ଡକ୍ଟର କରବାଟା ଗୋଟେ ମହାନ କଷ୍ଟକର।
ଦୁଇ ଦୁଇଟା ଡାକ୍ତର।
ଜୁହାର, ଓଡ଼ିଶା କ୍ରିଏସନ କେ ସ୍ୱାଗତ। ଆପଣ ମାନେ ଦେଖୁଥିବେ ଢୋଲ ନିଶାନ ତାସା ମୋହରି ଦୁଲକୁଛେ। ସମସ୍ତେ ଜାଣିଥିସନ୍ ଯେ ନେତା ମନ୍ତ୍ରୀ କିମ୍ବା ଯାନି ଯାତ୍ରା ତିହାର ପରବ ବିହା ଦର୍ପଣ ହଉଥିଲା ଢୋଲ ନିଶାନ ତାସା ମୋହରି ବାଜୁଛି। ହେଲେ ଆଜକା ଗୋଟେ ଭିନେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଅଏଲାତୁଙ୍ଗା ଥି ଦେଖବାକେ ମିଲୁଛେ, ଯେନ୍ଟା କି ଜଣେ OAS ପାଇଛେ ଆଉ ଦୁଇ ଜଣ ଡାକ୍ତର ପାଇଛନ୍। ସେ ଡାକ୍ତର ଯାଇକିରି ଗାଁର ସେବା କରବେ, ଏଇ ଅଞ୍ଚଳର ସେବା କରବେ। ଆପଣମାନେ ଦେଖୁଛନ୍, ଗୋଟେ ଗହ ଗହ ଲାଗୁଛେ। ଏଇ ମାଟିର ପୁଅ ଆଜକା ଡାକ୍ତର ହେଇଛେ, OAS ପାଇଛେ। ତ ସେ ଭିଡିଓ କେ ଆପଣମାନଙ୍କର ସାମ୍ନାରେ ରଖୁଛନ୍। ଭିଡିଓ ଯଦି ଭଲ ଲାଗବା ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ କରବାର କେ ନାଇଁ ଭୁଲବେ। ତ ଚାଲୁନ୍ ଭିଡିଓ କେ ଷ୍ଟାର୍ଟ କରମା, ଦେଖମା।
ଅଏଲାତୁଙ୍ଗା ଗାଁ ଆଜକା ଦୁଲକି ପଡୁଛେ ଢୋଲ ଲିସାନ ତାସା ମୁହୁରି ସାଙ୍ଗେ। ଲୋକଙ୍କର ମନେ ଉଷ୍ଣାକ ଭରି ଦେଇଛେ। ମା ପାଟମେଶ୍ୱରୀ ସମଲେଶ୍ୱରୀ ସମସ୍ତଙ୍କର ଆଶୀର୍ବାଦ ଅଛି ବୋଲି ଆଜକା ମାଟିର ପୁଅ, ଗାଁର ପୁଅ ଡାକ୍ତର ହେବା। ତାର ସାଙ୍ଗେ ଇନର ଭଞ୍ଜା ଯେନ୍ଟାକି ବଳରାମ ସାହୁ OCSରେ ଉତ୍ତୀର୍ଣ୍ଣ ହେଇଛନ୍, ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେଇଛନ୍, ସଫଳ ପାଇଛନ୍। ଦୁଇ ଦୁଇଟା ପୁଅ ଡାକ୍ତର ପାଇଛନ୍, ସୁଜିତ ସାହୁ, ସୌଭାଗ୍ୟ କୁମାର ସାହୁ। ଅଏଲାତୁଙ୍ଗାର ଗହତିଆ ପରିବାରନୁ ଆଜକା ଡାକ୍ତର ହେବାର ସୌଭାଗ୍ୟ ଏ। ଆପଣମାନେ ଦେଖିଥିବେ, ଜାନିଥିବେ କି ନେତା ମନ୍ତ୍ରୀ କି ଯାନି ଯାତ୍ରା ତିହାର ପରବ ଥି ଇ ଢୋଲ ଲିସାନ ତାସା ମୁହୁରି ସାଙ୍ଗେ ଇ ଉଷ୍ଣାକ, ଇ ଉତ୍ସାହ ଉଦ୍ଦୀପନାର ପରବ ଆଏସି। ହେଲେ ଗାଁର ପୁଅ, ମାଟିର ପୁଅ ଆଜି ଉଷ୍ଣାକ ପାଇଛେ, ଇତାରନୁ ବଢି ବଡ଼ କଥା ଆର୍ କାଣା? ପାଠ ପଢ଼ମା, ପାଠ ଏ ବାଟ ଦେଖାସି, ନା ରଖ୍ସି। ଇ ଅଞ୍ଚଳ ଲାଗି, ଗାଁର ଲାଗି, ମ୍ୟାଟ୍ର ଲାଗି ଗରବ ଏ। ଆଜ ଏ ତିନି ଜଣ ଜୁଆନ ପିଲା, ଇ ଜୁଆନ ପିଲାଙ୍କର ଲାଗି ଆଜ ଇ ଉତ୍ସାହ ଉଦ୍ଦୀପନା, ଇ ଉଷ୍ଣାକ। ଆପଣମାନେ ଭିଡ଼ିଓ ଥି ଲାଗି ରହୁନ୍। ମୁଇଁ ସବୁବେଲେ ଗାଁର କଥା, ମାଟିର କଥା କହେସି। ଦେଖୁନ୍ ତ କେଡ଼େ ଗହ ଗହ ଲାଗୁଛେ ସେ ଜୁଆନ ପିଲାଙ୍କର ମୁହେଁ। ସମାଜ ଲାଗି ବି ଉଦାହରଣ ପାଲଟି ଯାଇଛନ୍ ବୋଲିକିରି ଆଜ୍ ତାକର ସମାଜ ତାହାକୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛେ। ତାକର୍ନୁ ସୁନମା ଦୁଇ ପଦ, ସେ ଭାଇମାନଙ୍କର୍ନୁ ସୁନମା ଦୁଇ ଚାର ପଦ, ତାକର ମା ବାପାର୍ନୁ ସୁନମା ଦୁଇ ଚାର ପଦ, କେନ୍ତା କରି ଏତ୍କି ଦୂରକେ ଗଲେ, ପାଠ ପଢ଼ବାଲେ, ଆଜ୍ ଡାକ୍ତର ହେବେ, ଓଡ଼ିଶା ପ୍ରଶାସନିକ ସେବାରେ ଲାଗଲେ। ସେ ଉପରେ ଆଗକେ ଭିଡ଼ିଓ ଥି ଲାଗି ରହୁନ୍। ଯେହେତୁ ଭିଡ଼ିଓ ଟିକେ ଲମ୍ ହେଇଛେ, ଲମ୍ ଥି ଆମେ ଅନେକ କଥା ଜାନିପାର୍ମା, ଆମର୍ ଲାଗି ଗୋଟେ ଉଦାହରଣ ପାଲଟି ଯିବା, ଆଗାମୀ ଯୁବପିଢ଼ିର୍ ଲାଗି ଗୋଟେ ଉଦାହରଣ ଏଇଟା। ଆଜ୍ ଇ ଗାଁ ମା ପାଞ୍ଚପାଲି ଲୋକ ଆଜ୍ ଛିଡ଼ି ପଡ଼ିଛନ୍। ଦେଖୁନ୍ ତ କେତେ ଉଷ୍ଣାକ, କେଡ଼େ ସ୍ୱାଗତ ସମ୍ବର୍ଦ୍ଧନା ଥି ଅଏଲାତୁଙ୍ଗା ଗାଁ ଦୁଲକି ପଡୁଛେ, କେଡ଼େ ଗହ ଗହ ଲାଗୁଛେ। ତ ତାକର ମୁହଁନୁ ଦୁଇ ଚାର ପଦ ଶୁନି ନେମା, ଚାଲୁନ୍।
ବଳରାମ ସାହୁ ଏ। ଆଉ ମୁଇଁ ପହଲା ଇ ଅଏଲାତୁଙ୍ଗାର ସମସ୍ତ ଗ୍ରାମବାସୀ କେ, ମୋର ଯେତେ ରିଲେଟିଭ୍ସ ଅଛନ୍, ସମସ୍ତଙ୍କୁ ମୁଇଁ ଜୁହାର କରୁଛେଁ। ଆଉ ଏ ବର୍ଷ ଓଡ଼ିଶା ପ୍ରଶାସନିକ ସେବାରେ 140 ନମ୍ବର ର୍ୟାଙ୍କ ରଖିକିରି ମୁଇଁ ଉତ୍ତୀର୍ଣ୍ଣ ହେଇଛେଁ। ଆଉ ଆଜି ନିମନ୍ତ୍ରଣ ହେଇଥିଲା, ସେଥିର୍ଲାଗି ଆମେ ଅଏଲାତୁଙ୍ଗା ଗାଁରେ ତାଙ୍କର କନ୍ତିଆ ଘରର ବାସଭବନରେ ଅନୁଷ୍ଠିତ ହେଇଥିଲା, ଆମେ ଆସିଥିଲୁ ସମସ୍ତେ। ଆଉ ଏଇଟା ବହୁତ ଖୁସିର କଥା ହେ। ଆଉ ମୁଇଁ କହିମି ଯେ ଇତାର ଗୋଟେ ଶ୍ରେୟଟେ ମା ବାପା ମାନେ ଭଗବାନ କେ ବି ଯାଉଛେ। ଆଉ ସମସ୍ତଙ୍କୁ ମୁଇଁ କହିମି ଯେ ଶିକ୍ଷା ଦ୍ୱାରା ହିଁ ଇ ସବୁ ଜିନିଷ ହେଇପାରିଛି। ସେଥିପାଇଁ ଲାଗି ଆମେ ସମସ୍ତେ ପାଠ ପଢ଼ବାର ଜରୁରୀ ଅଟେ, ଯେନ୍ଟା କି ଗୋଟେ ଆଶାର ଆଲୋକ ଭଳିଆ ଆମକୁ କାମ କରିପାରବା।
ମୋ ନାଁ ସୁଜିତ ସାହୁ। ଆରୁ ପହଲା ଦଶମକୁ ମୋର କୋଟି କୋଟି ଜୁହାର ଯେତେ ହେଇଛନ୍ ମୋ ଦଦା, ଭାଉଜ, କକା, ବବା ସବେ। ଆମର ଗାଁକେ ବି ଧନ୍ୟବାଦ ଦେମି, ଆମର ପଢ଼ାକେ ବି ଧନ୍ୟବାଦ ଦେମି, ମତେ ସମ୍ମାନିତ କରବାର ଲାଗି ଗୋଟେ ଡକ୍ଟରଟେ ପାଇଛେ। ଆଉ ମୋରଟା ଆର ପହଲା ଆଟେମ୍ପ୍ଟରେ ନେଇ ହେଇଥାଇ, ସେକେଣ୍ଡ ଆଟେମ୍ପ୍ଟ 26,032 ର୍ୟାଙ୍କରେ 527 ମାର୍କରେ ମୁଇଁ କଲେଜ ଯିବାର ଲାଗି, କୋରାପୁଟକେ ଯିବାର ଲାଗି ଉତ୍ତୀର୍ଣ୍ଣ ହେଇଛେ। ନେଇ ପାଇଥାଏ, ଏଇଟା ପହଲା ଆମେ ଦୁଇ ଲୋକ ଏକା ଏକେ ସାଥେ ପାଇଛୁଁ।
ମୋରଟା କୋରାପୁଟ ହେଇଛେ କଲେଜ, ତାକରଟା ବୁର୍ଲା ହେଇଛେ। ଶଙ୍କର ଆଶୀର୍ବାଦ, ବଡ ଲୋକର ଆଶୀର୍ବାଦ, ବାପା ମା, ଶିକ୍ଷକ ଶଙ୍କର ଆଶୀର୍ବାଦ ଏକା ମୁଇଁ ଏକା ସକ୍ସେସ୍ ହେବା ଲାଗି।
सबसे पहला बहुत बहुत धन्यवाद ଆମର ଗାଁ ବାଲେ କେ, ଆଜ୍ଞା ମାନେ ଯେନ୍ ଯେନ୍ ମାନେ ଆସିଲେ, ପରିବାର ଲୋକ, ରିଲେଟିଭ୍ସ ଯେ ଯେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଆଜି ବହୁତ ଖୁସି ଲାଗୁଛେ କି ଏତେ ବଡ ଗୋଟେ ଆମକୁ ଆନନ୍ଦ ଉତ୍ସାହ ସହିତ ଆମକୁ ପାଳନ କରଉଛନ୍। ଆଉ ମୋର ଜର୍ଣ୍ଣିଟା ମୁଇଁ କହିମି ବୋଇଲେ ଏଇଥର ନିଟ୍ରେ ମୋର 15,175 ର୍ୟାଙ୍କ ରହିକରି 544 ମାର୍କରେ ମୁଇଁ କଲେଜ ଯାଉଛେଁ। ମୁଇଁ ଏବେ ଆଗକେ ମୋର ପଢା 5.5 ବରଷ ଭୀମସାର ବୁର୍ଲାରେ କରବାର୍କେ ଯାଉଛେଁ। ଇତାର ଅଲାବା ଆଉ ବି କେତେଟା ଏକ୍ଜାମ ଦେଇଥିନି, ଯେନ୍ତା କି CUET, ସେଥିରେ ବି ବହୁତ ବଢିଆ ମତେ ଖୁସି ଲାଗଲା କି ଭଲ ମାର୍କ ଆସିକରି 98 ପରସେଣ୍ଟାଇଲ ରହିଛେ। ଆଉ ମୋର ଭାଇ ଭଉଣୀ ଆଉ ଯେ ଯେ ଛୋଟ ମାନେ ଅଛନ୍, ପଢାପଢି ଲାଇନରେ ଯାଉଛନ୍, ସେମାନଙ୍କୁ ଏଇଟା କହିମି କି ବହୁତ ମେହନତ କରବେ, ବହୁତ ଆଗକେ ଇଟା ନି ଭାବବେ କି ସଫଳତା ମିଲବା ନି ମିଲବା, ପରିଶ୍ରମ କରି ଚାଲବେ ଆଉ ଯାହା ବି ହଉ ହାର ନି ମାନବେ, ଆଗକେ ବଢି ଚାଲିଥିବେ। ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ସେ ଆମର ଗରବ ଆର୍ ଗୌରବର ତିନି ଜୁଆନ ପିଲାଙ୍କର ମୁହଁନୁ ସେ ଡାକ୍ତର ହେବାର ସପନ କେନ୍ତା ଥିଲା, ସେ OCS ପାଇବାର ସଫଳତା କାହାକେ ଦିଆହେବା, ସେ ଉପରେ ତାଙ୍କର ମୁହଁନୁ ଦୁଇ ଦୁଇ ପଦ ଶୁଣୁଥିଲେ। ତାଙ୍କର ମା ବାପାଙ୍କର ନୁ ମୁଇଁ ଦୁଇ ଚାରି ପଦ ଶୁଣମା ଆଗକେ। ଯେହେତୁ ଗୁଟେ ଘରୁ ଦୁଇଟା ପୁଅ, ମାଟିର ପୁଅ ଆଜକା ଡାକ୍ତର ହେବେ, କ୍ୱାଲିଫାଏ କରିଛନ୍, ଇ ବଡ଼ିନୁ ବଡ଼ କଥା ଆର୍ କାଣା ଅଛେ? ହଁ, କାଣା ଅଛେ? ତ ତାଙ୍କର ବାପା ଠାନୁ, ମା ଠାନୁ, ସମାଜ ଠାନୁ ଦୁଇ ଚାରି ପଦ ଶୁଣମା। ଚାଲୁନ୍, ଭିଡ଼ିଓ କେ ଲାଷ୍ଟ ତକ ଦେଖୁନ୍, ନାଇଁ ଛାଡ଼ବେ କେତେବେଲେ।
ମୋ ନାଁ ସୁଜିତ ସାହୁ, ମୁଁ ତାର ବାପା ହେ। ଆଉ ମୁଁ ଗୋଟେ ଚାଷୀ ହେ। ଆଉ ଚାଷୀ ଜୀବନରେ ଗୋଟେ ପିଲା ଡକ୍ଟର କରବାଟା ଗୋଟେ ମହାନ କଷ୍ଟକର। କିନ୍ତୁ ମୁଇଁ ସ୍ୱପ୍ନ ବି ନେଇ ଦେଖିଥିଲି, କିନ୍ତୁ ଭାବିଥିଲି ମୋର ପୁଅ ଗୋଟେ ଡାକ୍ତର କି ବଡ଼ ଗୋଟେ ମଣିଷଟେ ହେବା ବୋଲିକରି। କିନ୍ତୁ ତାର ପରିଶ୍ରମ ଏବଂ ଭଗବାନଙ୍କର ଆଶୀର୍ବାଦରୁ ସେ ଅକ୍ଳାନ୍ତ ପରିଶ୍ରମ କରି ଗୋଟେ ସମାଜ ପାଇଁ, ଜାତି ପାଇଁ ଏବଂ ଗାଁ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି ଏବଂ ଆମ ଓଡ଼ିଶା ପାଇଁ ମଧ୍ୟ। ଯଦି ସେ ଭଲ ଡକ୍ଟର ହେଇକି ତା ଜୀବନରେ ବାହାରିବ, ସେ ଏଇ ରୋଗୀମାନଙ୍କର ସେବା ଏବଂ ସେବା ମନ ଭାବ ନେଇକରି ସେ କରିବ ବୋଲି ମୋର ଆଶା କରୁଛେ। ଆଉ ମୁଁ ବାବୁକେ ବି ସେମିତି ଶିକ୍ଷା ଦେଇଛେ ଯେ ସେ କେବେ ବି ଗରିବ ପ୍ରତି ଶୋଷଣ ନେଇ କରିକିରି ସେ ପୁରା ଫ୍ରିରେ କେମିତି ଟ୍ରିଟମେଣ୍ଟ କରବ, ତାର ଉପରେ ବି ସେ ତାକେ ମୁଁ କହିଛେ। ଆଉ ସେ ସେନ୍ତା ମନୋବୃତ୍ତି ନେଇକରି କରବା ବୋଲିକରି ମୁଇଁ ଆଶା ରଖିଛେ ଏବଂ ଭଗବାନ ଠାରୁ ଆଶୀର୍ବାଦ କରୁଛେ, ସେ ତାଙ୍କର ହୃଦୟରେ ସୁବୁଦ୍ଧି ପ୍ରଦାନ କରୁ।
ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି। ଛୁଆ ବେଲେ ବି ଭଲ ପଢୁଥିଲା, ସବୁବେଳେ ତ 24 ଘଣ୍ଟା ଘର ପାଠ ପଢୁଛେ, ପଢି ପଢିକି ତା ସଫଳ ହେଇଛି। ଡକ୍ଟର ହେବାର ଲାଗି ବହୁତ ଛୋଟ ବେଲୁ ତାର ଆଶା ଥିଲା। ଭଇଁସା ଆଦର୍ଶ ବିଦ୍ୟାଳୟ ପଢିଲା, ତାପରେ ଭୁବନେଶ୍ୱର ଆଇକନିକ ପଢିଲା, ଆଉ ଅନଲାଇନରେ ପଢିଲା।
ନାଁ ହଉଛି ଗୋପାଳ ସାହୁ, ଯେନ୍ଟା ସୌଭାଗ୍ୟର ବାପା ମୁଇଁ, ଯେନ୍ଟା କି ଭଗବାନଙ୍କ ଆଶୀର୍ବାଦରୁ, ଘସିଏନ୍ ଦେବୀ କୃପାରୁ ସେ ଆମର ଗାଁରେ ପହଲା କରି ପାଇଥିଲା, ପାଇଛେ। ତାର ଅକ୍ଳାନ୍ତ ପରିଶ୍ରମ 2-3 ବର୍ଷ କରିକିରି ପରିସେ ଅକ୍ଳାନ୍ତ ପରିଶ୍ରମ କରି ସେ ପାଇଛେ। ମୁଁ ବହୁତ ଖୁସ ଅଛେ। ଆଉ ସେ ସଦା ସର୍ବଦା ଜନସେବା ହିଁ କରିବା ଲାଗି ମୁଇଁ ତାକେ ଅନୁରୋଧ କରୁଛି। ବହୁତ ଗର୍ବିତ ଲାଗୁଛେ, ବହୁତ ଖୁସ ଲାଗୁଛେ। ଏଇଟା ଗାଁର ପହଲା ହେଇକିରି ପାଇଛନ୍ତି।
ମୁଇଁ ସୌଭାଗ୍ୟ କୁମାର ସାହୁର ମା ତିଲୋତ୍ତମା ସାହୁ। ସୌଭାଗ୍ୟ ଛୋଟ ବେଲୁ ବି ତାର ବହୁତ ଟ୍ୟାଲେଣ୍ଟ ଥିଲା। ବହୁତ ଯେକୌଣସି ଜିନିଷ କହିଲେ ବି ମନେ ରଖି ଦଉଥିଲା। ତାକେ 2 ବର୍ଷ ହଉଥିଲା ବି ଆର୍ ବହୁତ ଯେକୌଣସି କଥା କହିଲେ ଇଂଲିଶ ୱାର୍ଡ 200ଟା ୱାର୍ଡ ତାର ମନେ ରଖିଥିଲା। ଆଉ ନବୋଦୟ ବି ଆମର ପାଟନାଗଡ଼ ବ୍ଲକରେ ଫାଷ୍ଟ ହେଇଥିଲା। ତାପରେ ନବୋଦୟରୁ ବାହାରିକିରି ଆମ ରାଜସ୍ଥାନରେ କୋଚିଂ କରୁଥିଲା କୋଟାନ। କୋଚିଂ କଲା ପରେ ତାପରେ ମେଡିକାଲ ଗଲା। ବହୁତ ପରିଶ୍ରମ କରିଛେ ଆର୍ ବହୁତ ତାର ଟ୍ୟାଲେଣ୍ଟ ବି ଅଛେ। ମୁଇଁ ବହୁତ ଗର୍ବୀ। ସବୁ ମା ବାପାକେ ଅନୁରୋଧ ଯେ ତାଙ୍କର ଛୁଆମାନକେ କେବେ ବି ହାର ନାଇଁ ମାନୁ, ବହୁତ ସାହସ ଦଉନ୍।
ମୋର ନାଁ ହଉଛି ଚନ୍ଦ୍ରମଣି ସାହୁ, ମୋର ଗାଁ ନାଁ ହଉଛି ନୁନିଆପାଲି, ମୋର ପୁଅ ନାଁ ହଉଛି ବଳରାମ ସାହୁ। ସେ OCS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକରି ଆଜି ସମାଜରେ ଗଢ଼ି ଉଠିଛେ। ଆଉ ଜୀବନରେ ବହୁତ ଝଡ଼ଝଞ୍ଜା ଆସିଛେ ପାଠ ପଢା ଭିତରେ। ମୋର ଧର୍ମପତ୍ନୀ ଯିଏକି ଶୈଲେନ୍ଦ୍ରୀ ସାହୁ, ସେ ଶଯ୍ୟାଶାୟୀରେ ଥାଇକରି ବି 4 ବର୍ଷ ମୁଇଁ ଅକ୍ଳାନ୍ତ ପରିଶ୍ରମ କରିକରି ମୋ ଝିଅ ଲାଗି ମୁଇଁ ବହୁତ ପରିଶ୍ରମ କରିଥିଲି। ଆରୁ ଆଜି ସମସ୍ତଙ୍କର ଆଶୀର୍ବାଦରୁ ଆଜି ମୁଇଁ ପୁଅର।
ଆମର ହଳଦିଆ ତେଲି ସାହୁ ସମାଜ ଆଜ ଗର୍ବ ଅନୁଭବ କରୁଛେ, ଗୋଟେ ପରିବାର ଅଁଲାତୁଙ୍ଗା ଗନ୍ତିଆ ଘରର ଦୁଇ ଦୁଇଟା ଡାକ୍ତର ଆଉ ଇନର ଭଞ୍ଜା ଅଁଲାତୁଙ୍ଗାର ଓଏସ୍ ପାଇଛନ୍ ବଳରାମ ସାହୁ, ସୌଭାଗ୍ୟ ଆଉ ସୁଜିତ ଡକ୍ଟର। ତ ଆମକୁ ବହୁତ ଉତ୍ସାହ ଲାଗୁଛି ଆମର ଜାତି ଭାଇମାନଙ୍କୁ ଯେ ଆମେ ଡକ୍ଟର ପାଇଛୁ, ଓଏସ୍ ପାଇଛୁ, ଆମେ ଧନ୍ୟ ବି ହେଇଯାଇଛୁ ଯେ ଆମେ ଏନ୍ତା ପୁଅ ଆମର ଜାତି ଜନ୍ମ କରିଛେ, ଯେନ୍ ମାନେ ଆମର ଜାତିର ମାନକେ ଉପରକେ ନଉଛନ୍, ଆଜ ସମାଜ ସେବା ଦେବେ। ଆଜ ତାଙ୍କର ବୁଆ ମାମା ଯେତେ ଗର୍ବ ହଉଛନ୍, ଆମର ଛାତି ବି ଏତେ ପେସରେ ହେଇଯାଉଛେ ସେମାନଙ୍କୁ ନେଇକରି। ସମାଜ ଆଜ ଆଶା ରଖିଛେ ଯେ ଏନ୍ତା IAS, IAS ସବୁ କ୍ଷେତ୍ରରେ ଯେ ଯେନ୍ କ୍ଷେତ୍ରରେ ଯାଉଛେ, ଯେ ଯେନ୍ କ୍ଷେତ୍ରରେ ଯିବ, ଆମେ ଯେ ସକ୍ସେସ୍ ହେବା ତାଙ୍କୁ ଆମେ ଉତ୍ସାହିତ କରମୁ, ସମ୍ମାନିତ କରମୁ, ସମ୍ବର୍ଦ୍ଧିତ କରମୁ। ଆମେ ଜାତି ଭାଇ ହିସାବେ ଆମର କର୍ତ୍ତବ୍ୟ ଏଇଟା ରହିଛେ। ଆଗାମୀ ଦିନରେ ବି ଯେଉଁମାନେ ପାଇବେ ସେମାନଙ୍କୁ ବି ଆମେ ସମ୍ବର୍ଦ୍ଧିତ କରମୁ।